ମାନେ କ'ଣ? ମାନେ କ'ଣ? ଏମିତି କିଏ କାହାକୁ ଆଣି ଖାଇବାକୁ ଦିଏ? ହଁ, ମୁଁ ଜାଣିଛି ଏଗୁଡ଼ା ସବୁ ବହୁତ ପ୍ରୋଟିନ୍ ଜିନିଷ। ଏମିତି କିଏ କାହାକୁ ଖାଇବାକୁ ଦିଏ? ମୋତେ ଆଣି ଏମିତି ଖାଇବାକୁ ଦିଆଯାଉଛି। ଠିକ୍ ଅଛି, ଆଉ ଯଦି ଏତିକି ମୁଁ ନ ଖାଇପାରିଲି କ'ଣ ହେବ? ମାନେ ଏତିକି ଫ୍ରୁଟ୍ସ ମୋତେ ଦିଆହେଇଛି, ମୁଁ ମାନେ ଏତିକି ଖାଇକି ମୁଁ ସାରିବି। ସରି। ଆଜି ସକାଳେ କାହିଁକି କେଜାଣି ମୋତେ ଟିକେ ଅଙ୍ଗୁର ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଆଉ ଟିକେ ଅଙ୍ଗୁର ଆଣିଦେଲେ ହୁଅନ୍ତାନି? ମୋତେ କହିନାହାନ୍ତି। ଅଙ୍ଗୁର ନେଇଆଇଲେ, ତା ସହିତ ଆପଲ୍ ଆଉ ବାନାନା ସବୁ ଆଣି ଥୁଆଗଲା। ଆଉ ପୁରା ଧମକି ଦିଆହେଲା କି ସେଗୁଡ଼ାକୁ ମୋତେ ସାରିବାର ଅଛି, କାହିଁକିନା ସବୁ ଫ୍ରୁଟ୍ସ ଯାହା ବି ଆସେ ମୁଁ କୁହେ ଖାଇବା ପାଇଁ, କୁହେ ମୋତେ ଭଲ ଲାଗେ, ଅଳ୍ପ ଖାଏ। ଥରେ ଯଦି ଖାଇଥିବି ଆଉ ସେସବୁ ରହିଲା ପୁରା ପଚିବ, ସେସବୁ ମୁଁ ଖାଇବିନି। ସେଥିପାଇଁ ଟିକେ ରାଗିଯାଆନ୍ତି। ମୁଁ କ'ଣ କରିବି? ମୋତେ ତ ମନେ ପଡ଼େନି ଆଉ ଇଚ୍ଛା ହିଁ ହୁଏନି, ମୁଁ କ'ଣ କରିବି? ମୋ ଭଳିଆ କିଏ କରୁଥିବେ ଏମିତି ହଇରାଣ ନିଜ ସ୍ୱାମୀମାନଙ୍କୁ, କମେଣ୍ଟ କରିବେ। ଆପେଲଟା ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ, କିନ୍ତୁ ଖଟା ମିଠା ବହୁତ ଫ୍ଲେଭର ଅଛି। ଟିକେ ଖଟା ଅଧିକ ଲାଗୁଛି, କିନ୍ତୁ ଭଲ ଲାଗୁଛି। ଏଥିରେ ତାଙ୍କର ସ୍ନେହ, ପ୍ରେମ, ଭଲ ପାଇବା ସବୁ ମିଶିଛି। ଶ୍ରଦ୍ଧାରେ ଆଣି ଯେତେବେଳେ କାଟିକି ଦେଇଛନ୍ତି, ନ ଖାଇଲେ ତାଙ୍କ ମନ ଦୁଃଖ ହେବ। ସେଇଥିପାଇଁ ସବୁ ବସିକି ଖାଇଦେଉଛି। ଆଉ